ଆର୍ କାଣା ପଦେ ଅଛେ?
ଆମ୍ବ ତାଳ ବନା ଫଳଇ ଆମ୍ବ, 100 ବର୍ଷ ହେଲେ କଇଁଲି ହେବ।
କହ। ଇ ତାଳ ବନେ ଫଳଇ ଆମ୍ବ 100 ବର୍ଷ ହେଲେ କୋଇଲି ହେବ।
ଶୁଣବା ଦୁଲିଆ ଶୁଣ, ଆର ବନର କଥା ମୁଣ୍ଡା ଫଳିছে ତୁଇ ହାତେ ଧରିଛୁ।
ବରଗୁଡ଼ା ଦିନ ବମୁର ଗଛ ମାନେ ମୁଲଗା ଫଳସି।
ସେ ତାଲ କଥା ଆମନି ଫଳବାର କେଁ?
ଆଁ?
ତାଲ କଥା ଆମ ଫଳୁছে ଗୋ ଆମର
କେନ୍ ତାଳ ଗଛ ଆମ୍ବ ଫଳବା ଗୋ?
ନାଇଁ ଫଲେ କେଁ?
ତାଲତି ତାଳ ହିଁ ଫଳବା। ଆମ୍ବ ବୃକ୍ଷରେ ଆମ୍ବ ହିଁ ଫଳସି, ଜାମ୍ବ ବୃକ୍ଷରେ ଜାମ୍ବ ଫଳସି।
ଆମର ଗାଁ ବାଟେ, ଆମର ଗାଁ ଆଡ଼େ ଫଳୁଛି।
ମାନେ ଲୋକତି ପୁତ୍ର ମାନେ ପିଲା ଏକା ଫୁଟସି, ମାକରତି ମାକର ପିଲା ଏକା ଫୁଟସି।
ହେ ଆମର ବାଟେ ହଉଛି ଯେ ଗୋ।
ହୁଁ। ତମର ଏକା ମାକର ଭର୍ତ୍ତି କାଣା ନର ଜନ୍ମ ହେଇଯିବ।
ନାଇଁ ଗୋ।
କେନ୍ତା?
ତାଳ ବନା ଫଳଇ ଆମ୍ବ, 100 ବର୍ଷ ହେଲେ କଅଁଲି ହେବ। ଏ ଆମ୍ବ ପାଚିଲେ ତଲେ ପଡ଼ିଗଲେ, ଏ ଆମ୍ବ ପାଚିଲେ ତଲେ ପଡ଼ିଗଲେ, ସେ ଆମ୍ବକୁ କିଏ ଭୋଗ କରିବ? ବିପରୀତର ସ୍ୱଭାବ କାହ୍ନୁ ବୁଝାଇ ଦେବ। ଆଗୋ ଏଇ ଯେ ପ୍ରଶ୍ନ କରିଛେ, ଇଆ ଉତ୍ତର ଫିରାଅ ତ।
ଆଗ ଦୂତି।
ଢୁଲିଆ, ଏଇଟା କାକା କରୁଛି ବୁଝି ପାରୁଛୁ କାଁ?
ଜଳପନ୍ତ ଶ୍ଳପ ଶାସ୍ତ୍ର ଜମ୍ବୁକେ ବିଧି ଯଥା ନ ଜଳପନ୍ତ ଶ୍ଳପ ଶାସ୍ତ୍ର ସର୍ବଦେବତା କେଶରୀ।
ଯତିଳ ମୂଳ ମୂଳ ସୀତା ମାୟାତେ ଯାବତୀନ ଗାତା ବତାବତୀନ ଭଜନ୍ତେ ତସ୍ମା ଗୁରୁଜ କର୍ତ୍ତବ୍ୟ ବିନା ଗୁଣ ସାଧନ୍ତେ।
ଆଚ୍ଛା। କଳ୍ପ ବିଦ୍ୟା କଳ୍ପ ବୁଦ୍ଧିଷ୍ଟ କର୍ମ ବହିତି ମାନବ କୁଚ ମୂଳ ବୃକ୍ଷ ଭେକୁ ଦଣ୍ଡ ଛତ୍ର ଧରାୟତେ ଗୋ।
ଧରାୟତେ।
ଇ ସାମାନ୍ୟ କଥା ଏଇଟାକେ କାଣା ବରଗଡ଼ିଆ ଦଣ୍ଡ ଭାବୁଲୁ ଭାଇ?
ସୁରରେ ସଜନୀ ପ୍ରସନ ଉତାର ତତେ ଦେଉଅଛି କହି।
ଆଚ୍ଛା।
ଚାରିଟି ପୁରାଣେ ଏ ଚରିତ ଅଛି, ମତେ ଦୋଷ ଦେବ ନାଇଁ ରେ ସଜନୀ, ଶୁଣିବେ ପଣ୍ଡିତ ଭାଇ। ଆଗ ଦୂତୀ, ସେ କାଁ ବୋଲିକିରି କହିଥିଲେ ଆମ ଦୂତିକା?
କାଇନୁ
ହଁ।
କାଁ ବୋଲିକିରି କହିଥିଲେ ଜାଣିଛୁ କେଁ?
କାଣା ବୋଲୁଥିଲେ ଗୋ?
ଝିଅକୁ ହେଇଛି 5 ବରଷ, ଗର୍ଭବାସ ପୁଣି 12 ବରଷ। ନାହିଁ ତାର ଇନ୍ଦ୍ରି, ନାହିଁ ତାର ଯୋନି, ମଲ୍ଲ କେଉଁ ବାଟେ ପ୍ରସବ କରିବ? ବିପରୀତର ସ୍ୱଭାବ ଗୋ କାହ୍ନୁ ବୁଝାଇ ଦେବ।
ମୋর ନାତନ କେ ହେଇଛେ ବଲ 1 ବର୍ଷ,
ବିନା ଜଲେ ଚଲଇ ନାଭ 8 ଜଣ,
ଢୁଲିଆ,
আর ଗୋଟେ ନାତନ କେ 1.5 ବର୍ଷ ହେଇଛେ ବଲ।
ଢୁଲିଆ,
হ্যাঁ।
ବିନା ଜଲେ ଚଲଇ ନାଭ 8 ଜଣ ହେଲେ ଭୋଜ ହୋଇବ, 16 ଜଣ ହେଲେ ସେ ନାବ ଚଲିବ, ତେବେ ଯେ ଯମୁନା ପାର ହୋଇବ।
ଶୁଣତା। ଆଗ ଦୂତୀ, ତୁମେ କେନ୍ ଝିଅକେ 5 ବର୍ଷ ହେଇଛେ ବୋଲଛ?
କାହିଁକି ହଏ
ବ୍ରହ୍ମାଙ୍କର ସୁତା ନାମଟା ସାହାନ୍ତା ଗୋ, ତାହାଙ୍କୁ 5 ବରଷ।
ସୁତା ହେଲେ ଯେ
ବ୍ରହ୍ମାଙ୍କର ସୁତା କହନ୍ତି ଯେ ଝିଅ, ସେ ଶାନ୍ତା ଦେବୀକୁ 5 ବର୍ଷ ହେଇଥିଲା, ତାଙ୍କର ଯୋନି ନାହିଁ କି ଇନ୍ଦ୍ରି ନାହିଁ।
ଶାନ୍ତା ଦେବୀ, ଶାନ୍ତା ଦେବୀ, ସେ ଶାନ୍ତା ଦେବୀ। ହଁ, ସେ ଶାନ୍ତା ଦେବୀର।
ଢୁଲିଆ, ହଁ, ବ୍ରହ୍ମାଙ୍କର ସୁତା ନାମଟା ସାହାନ୍ତା, ତାହାଙ୍କୁ 5 ବରଷ।
ଆଚ୍ଛା।
ତାର ରୂପ ଗୁଣ କେ ଦେବ ଉପମା, ଦେଖି ଯଦି ଜନମ ସଜନୀ, ଯୋନି ନାହିଁ ତାର
ତାଙ୍କର ଏକା ଇନ୍ଦ୍ରିୟ ଯୋନି ତ୍ରାସ କି ବି କିଛି ନେଇ ଥାଇବ।
ନେଇଥିବା କି? ଆଉ ଗୋଟେ କଥା, ତାଳବନ କଥା ଏବେ ତୁମେ ଶୁଣ, ଅଜ୍ଞମତି ନାମ
ଚାଳି ଯାଉଛେ ପୁତା, ତାକେ କାଠ ବାଡ଼ି ବି ନି ଲାଗବା।
ହଁ।
ଏ ମନ ଡୁଙ୍ଗାରେ ସେ ଘାଣ୍ଟି କରି ପଡି ଯାଉଛେ।
ନାଇଁ ନା।
କିନ୍ତୁ ସେ ବୀରାମଣିପୁରକୁ ତୁମେ ଯିବାକୁ ପଡିବ ଦୂତୀ।
ମୁଇଁ ନାଇଁ ଯା କଥା ନାଇଁ ଯା ଗୋ ତୁମର ଟିକେ ନାଇଁ ଯିବି ଗୋ।
ଦୂତୀ, ଥରେ ମଧ୍ୟ
ଆଜ ଜନ ପୁତା କାଲକେ ନେଇ ଯିବୁ।
ନାଇଁ ନାଇଁ ନାଇଁ, ଥରେ ବି ନାଇଁ ଯା।
ମାନେ କେନ୍ତା করে ଯିବେ ବୋଲଛ?
ଏ ମା, ତୁଇ ସାମ୍ବ ତୋରା ତୁଇ ପଛେ ନେଇ ଯିବୁ।
ନାଇଁ ଗୋ।
ଆରେ ବଙ୍କା ପୂର୍ତ୍ତି ଦିନ ଯିବୁ ପୁତା।
ଆର ଗୋଟେ କଥା, ଆର ଗୋଟେ କଥା ଗୋ।
ହଁ। ଚିତ୍ରମୁଡ଼ା ତୁଇ ପଛେ ଯିବୁ।